ବିଭାଗର ବଡଧରଣର ସଫଳତା, 900 ଲିଟର ଦେଶୀମଦ ଜବତ ସହ ଜଣେ ଅଭିଯୁକ୍ତ ଗିରଫ। ବାଲେଶ୍ୱର ବହୁଳ ମାତ୍ରାରେ ଦେଶୀ ମଦ କାରବାର ନେଇ ବହୁବାର ଅଭିଯୋଗ ଆସୁଥିଲେ ମଧ୍ୟ ଅବକାରୀବିଭାଗର ବାରମ୍ବାର ଚଢ଼ାଉ ସତ୍ତ୍ୱେ ଫଳାଫଳ ନୈରାଶ୍ୟଜନକ। ଏହି ପରିପ୍ରେକ୍ଷୀରେ ଅବକାରୀବିଭାଗର ଇନ୍ସପେକ୍ଟର ଗାଲୁରାମ ସୋରେନଙ୍କ ନେତୃତ୍ୱରେ ଏକ ଟିମ୍ ସିମୁଳିଆ ଥାନା ଅନ୍ତର୍ଗତ ମଞ୍ଜରୀ ଗ୍ରାମରେ ଘରେ ରହିଥିବା 900 ଲିଟର ଦେଶୀ ମଦ, ଯାହାର ଆନୁମାନିକ ମୂଲ୍ୟ 90,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଜବତ କରିବା ସହିତ ଜଣେ ଅଭିଯୁକ୍ତ ରଘୁନାଥ ବେହେରାଙ୍କୁ ଗିରଫ କରାଯାଇଛି, ଯାହାକି ଅବକାରୀବିଭାଗର ବଡ଼ଧରଣର ସଫଳତା ଘଟିଛି। ଆଗାମୀ ଦିନରେ ଏହାକୁ ଅଧିକରୁ ଅଧିକ ତୀବ୍ରତର କରାଯିବା ନେଇ ପଦକ୍ଷେପ ଗ୍ରହଣ କରାଯିବା କଥା ଶ୍ରୀ ସୋରେନ ମତବ୍ୟକ୍ତ କରିଛନ୍ତି।
ବହୁତ ଦିନ ପୂର୍ବରୁ ଆମେ ଇନଫର୍ମେସନ୍ ନେଉଛୁ କି ଏ ପୁରୁଣା ବାଲେଶ୍ୱରରୁ ବାଲେଶ୍ୱର ସହର ଅଞ୍ଚଳର କିଛି ଅଞ୍ଚଳ ଏବଂ ଭଦ୍ରକର କିଛି ଅଞ୍ଚଳକୁ ଦେଶୀ ମଦ ବାରମ୍ବାର ସପ୍ଲାଏ କରାଯାଉଛି। ସେଟାକୁ ଆମେ ନଜର ରଖିଥିଲୁ ଏବଂ ସ୍ପାଇମାନଙ୍କୁ ସେଟ୍ କରି ରଖିଥିଲୁ। ସ୍ପାଇଙ୍କର ଇଏକୁ ଭିତ୍ତି କରିକି ଆମେ ସକାଳେ ମଞ୍ଜୁରୀପୁର ଗାଁ ସିମୁଳିଆ PS ଅଣ୍ଡରରେ ଚଢ଼ାଉ କରିଥିଲୁ ଏବଂ ସେଥିରୁ 900 ଲିଟର ଦେଶୀ ମଦ ସହିତ ଜଣେ ଆସାମୀ ଗିରଫ କରିବାରେ ଆମେ ସଫଳ ହେଇଛୁ। ସେମାନେ କ'ଣ କରୁଥିଲେ, ପୁରୁଣା ବାଲେଶ୍ୱରରୁ ମୋଟର ସାଇକେଲରେ ନେଇକି ନିଜ ଘରେ ମହଜୁଦ ରଖୁଥିଲେ ଏବଂ ସେଟାକୁ ସମୟ ପାଇକି ତାଙ୍କର ପାଇକାରୀମାନଙ୍କୁ ବିଭିନ୍ନ ସମୟରେ ମୋଟର ସାଇକେଲରେ ଦେଉଥିଲେ। ହଁ, ବହୁତ ମାତ୍ରାରେ ତ ମଦ ସପ୍ଲାଏ ହେଉଛି, ଆମେ ବି ଶୁଣୁଛୁ ବୋଲିକି ଖବର ପାଉଛୁ। କିନ୍ତୁ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ, କାହିଁକିନା ଏଟାକୁ ପୋଲିସ ବାଲା ଏବଂ ଥାନା ବାଲା, ପୋଲିସ ବାଲା ତଥା ଏକ୍ସାଇଜ୍ ବାଲା ମାନେ ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲେ। ବହୁତ ବର୍ଷ ଧରିକି ତାକୁ ଧରିବା ପାଇଁ ଚେଷ୍ଟା, ଧରିପାରିନଥିଲେ, କିନ୍ତୁ ଆମେ ତାକୁ ଧରିବା ପାଇଁ ସଫଳ ହେଇଛୁ। ନିଜ ଘରେ ସେ ମହଜୁଦ ରଖିଥିଲା ସେ ଅଲଗା ମାନଙ୍କୁ ସପ୍ଲାଏ ଦେବା ପାଇଁ।